ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଦାବି କଲେ ପଥରଲା ଗ୍ରାମବାସିନ୍ଦା। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ପୁଇଁଟଲା ବ୍ଲକ ପଥରଲା ଗ୍ରାମ ପଞ୍ଚାୟତରେ ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଦାବି ହୋଇଛି। ଗ୍ରାମରେ ମଦ ବିକ୍ରି ଚାଲିଥିବାରୁ ଏହାକୁ ଯଥାଶୀଘ୍ର ବନ୍ଦ କରିବାକୁ ଗ୍ରାମର ମହିଳାମାନେ ଦାବି କରିବା ସହ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଦ ବିକ୍ରି ହେବା ଦ୍ୱାରା ଗ୍ରାମବାସୀ ନିଶାସକ୍ତ ହେଉଛନ୍ତି, ମାତାଲ ହୋଇ ଘରେ ଝଗଡ଼ା କରୁଛନ୍ତି, ଆଉ ସମଗ୍ର ଗ୍ରାମର ଶାନ୍ତି ଭଙ୍ଗ ହେଉଛି। ଏଥିସହ ମହିଳା ଓ ଶିଶୁମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାମ ମଞ୍ଜୁଲତା ମାଝୀ, ମୁଇଁ ପଥଲା ପଞ୍ଚାୟତର ସରପଞ୍ଚ। ଯେନ୍ତାକି ଆମର୍ ଅଞ୍ଚଳରେ ଯେନ୍ତା ହଉଛେ ଯେ ତାମାନେ ଛୁଆନୁ ନେଇକରି ବଡ଼ ତକ୍ ସେମାନେ ନି ମାନବା ଟୋଟାଲି। ସେମାନେ ଦେଖୁନ୍, ବଡ଼ମାନେ ତ ପିଉଛନ୍ ପିଉଛନ୍, ଛୁଆମାନଙ୍କର ଭବିଷ୍ୟତ ବି ପୁରା ଖରାପ କରୁଛନ୍। ତାମାନେ ସେଟା ଜିଲ୍ଲାପାଳଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସେଟା ଯେତେ ଜଲ୍ଦି ହେବା ସେତେ ବନ୍ଦ କରୁନ୍। ମୋର୍ ପଥଲା ପଞ୍ଚାୟତରେ ଏତେ ଝାମେଲା ଝାଟି ହଉଛେ, ଛୁଆମାନେ ବି ନି ମାନବାନ ବଡ଼ମାନଙ୍କୁ।
ମୋର୍ ନାଁ ସୁଜାତା ସେଠ, ମୁଁ ତାଲପାଲି ଗ୍ରାମରୁ ଆସିଛେ। ସେନେ ଆଜ୍ଞା ନିଶା ଦ୍ରବ୍ୟ ମାନେ ସବୁ ଦୋକାନ ଦୋକାନ ବିକ୍ରି ହେଉଛି। ଛୋଟ ଛୋଟ ଛୁଆମାନଙ୍କୁ ବି ତାର ମାନେ ନିଶା ସବୁ ଅଭ୍ୟାସ ହେଇଗଲାନ। ତାରପରେ ସ୍କୁଲ ଯିବାର ରାସ୍ତାରେ ମଦ ଭାଟି ଅଛି, ସେଟାକେ ଆମେ ଉଠାବାର ଲାଗି ଚାହୁଁଛୁ।
କେତେ ଜାଗା?
ଅଧିକାଂଶ ଦୋକାନରେ ବିକ୍ରି ହେଉଛି ଆଜ୍ଞା, ସବୁ ଦୋକାନରେ ବିକ୍ରି ହେଉଛି। ଛୋଟ ଛୋଟ ଛୁଆମାନେ ବି ନିଶା କରିକରି ଗାଁରେ ଝଗଡ଼ା କରିକରି, ଗାଁରେ ଯେନ୍ ମାର୍କେଟ ବସୁଛେ ସେନେ ବି ଝଗଡ଼ା କରୁଛନ୍। ଘରେ ଘରେ ବି ନିଜ ନିଜ ଭିତରେ ଝଗଡ଼ା ଲାଗିକରି କାହାର ହାତ ଗୋଡ଼ ଭାଙ୍ଗୁଛେ, କାହାର କାଣା ହଉଛେ। ପୋଲିସରେ ବି କମ୍ପ୍ଲେନ୍ କରାହେଲାନ, ସେ କିଛି ଆକ୍ସନ୍ ନେଇ ନି ପାରୁଛନ୍।
ଏବେ କେନ୍ ଯାଇଛ?
ଆମେ କଲେକ୍ଟର ଅଫିସକେ ଆଇଛୁ ଆଜ୍ଞା, ତାର ମାନେ ନିଶାମୁକ୍ତ କରବାର୍ ଲାଗି ଆମର ଅଞ୍ଚଳକେ ଦୋକାନ ଦୋକାନ ମାନଙ୍କୁ ଯେନ୍ଟା ହଉଛେ ସେଟା ବନ୍ଦ କରବାର୍ ଲାଗି ଆମେ ଆସିଛୁ।
ନହେଲେ?
ନହେଲେ ଆମେ କିଛି ଆକ୍ସନ୍ ନେମୁ ଆଜ୍ଞା, ରାସ୍ତା ରୋକ କରମୁ ଆମେ। ଆମେ ଭାଟିକେ ବି ଯାଇଥିନୁ ଇଟା ସବୁ କରବାର୍ ଲାଗି, ବନ୍ଦ କରବାର୍ ଲାଗି। ପ୍ରତ୍ୟେକ SHG ମା ମାନେ, ପ୍ରତ୍ୟେକ ନାରୀ ମାନେ ସମସ୍ତେ ଯାଇଥିନୁ ଆମେ ଭାଟିକେ ବି, ପ୍ରତ୍ୟେକ ଦୋକାନକେ ବି ମନା କରି ଯାଇଥିନୁ।
କାଣା କହିଲେ?
ଆଜ୍ଞା?
ଭାଟିରେ କାଣା କହିଲେ?
ଭାଟିରେ କହିଲୁ ଯେ ଆମର ବନ୍ଦ କର ଏଇ ନିଶା ଜିନିଷ ମାନେ ସବୁ, ଆରୁ ଇଏ ଅଲଗା ଜାଗାରେ ନେଇକରି ତମେ କରୁଛ ବୋଲେ କର, ଆମର ଏଇ ଜାଗାରେ ନେଇ କର ବୋଲିକରି ଆମେ କହିଲୁ।
ଥାନାକେ ଆସିଥିଲେ, ଅଭିଯୋଗ ନେଇଥିଲେ?
ହଁ।
କାଣା ପ୍ରତିଶ୍ରୁତି ଦେଲେ?
ସେଟା ଆଜ୍ଞା ବଜାରରେ ପିଆ ପିଇ କରି କରି ଛୋଟ ଛୋଟ ପିଲାମାନେ ବଜାରର ଜଣେକେ ପିଟି ପୁଟା ଦେଇଥିଲେ ବହୁତଟି, ସେ ବହୁତ ସିରିୟସ୍ ହେଇଯାଇଥିଲେ, ତାଙ୍କୁ ହସ୍ପିଟାଲକେ ବି ନିଆ ହେଇଥିଲା। ଆଉ ତ ପୋଲିସ ମାନେ ଗଲେ, ସେ ପିଲାମାନେ କାଣା କଲେ କାଣା ନେଇ ଖୋଜାଖୋଜି କରୁଛନ୍ ସେମାନକେ କି କାଣା କିଛି ଜଣା ନି ପଡ଼ବା। ଥାନାକେ ଆସିଥିଲୁ। ହଁ।